ଘେରରେ ଏବେ ଶହ ଶହ ହସ୍ତତନ୍ତ ବୁଣାକାରଙ୍କର ପରିବାର। ନା ସୁବିଧାରେ ପାଇପାରୁଛନ୍ତି କଞ୍ଚାମାଲ, ନା ତିଆରି ବସ୍ତ୍ର ବିକ୍ରି କରିବାର କୌଣସି ସୁବିଧା ସୁଯୋଗ ଅଛି। କୌଳିକ ବୃତ୍ତିରେ ଏବେ 300 ପରିବାର। ସରକାର ସୁବିଧା ସୁଯୋଗ ନ ମିଳିବାରୁ ମହାଜନର ଶୋଷଣର ଶିକାର ହେଉଛନ୍ତି ବୁଣାକାର ପରିବାର। ଖାଲି ମୂଲଟିଏ ପାଇଁ ବଞ୍ଚାଇ ରଖିଛନ୍ତି ବାପା ଆଜା ଅମଳର ଏହି କୌଳିକ ବୃତ୍ତିକୁ। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ମହମ୍ମଦପୁର ଗାଁର ବୁଣାକାରମାନଙ୍କର ଅବସ୍ଥା। ଏହି ଗାଁରେ ପ୍ରାୟ ଘରେ ଘରେ ପିଲାଠାରୁ ଆରମ୍ଭ କରି ବୃଦ୍ଧା ଏବଂ ମହିଳାମାନେ ବି ଲାଗି ପଡ଼ିଛନ୍ତି ତନ୍ତ ବୁଣିବା କାର୍ଯ୍ୟରେ। ସେମାନେ ଶାଢ଼ୀ, ଲୁଙ୍ଗି, ଗାମୁଛା ଭଳି ବିଭିନ୍ନ ପ୍ରକାରର ସାମଗ୍ରୀ ନିଜ ହାତରେ ତିଆରି କରିଥାନ୍ତି। ଏମିତିକି ଏହି ଗାଁରେ ପ୍ରାୟ ଶହ ଶହ ପରିବାର କେବଳ ଏହି ହସ୍ତତନ୍ତ କାମ କରି ହିଁ ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ କେବେ ହେଲେ ବି ସରକାରଙ୍କ ସାହାଯ୍ୟ ପାଇପାରି ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବୁଣାକାରମାନେ।
ତନ୍ତ ବୁଣୁଛୁ, ସୂତା ଆଣିକିରି ତନ୍ତ ବୁଣୁଛୁ, ବୁଣିକିରି ଲୁଗା ବିକ୍ରି କରି କୁଟୁମ୍ବ ନିର୍ବାହ କରୁଛୁ। ଆଉ କ'ଣ ସେମିତି। ହଁ, ଲୁଗା ଏଇ ଶାଢ଼ୀ, ବାନ୍ଧ ଶାଢ଼ୀ, ଝରଣା ଶାଢ଼ୀ, ଏସବୁ ଭେରାଇଟି କରିକି ବିକୁଛୁ। ଆଉ
କେତେ ଦିନ ଲାଗିଛି ଗୋଟେ ଲୁଗା ତିଆରି କରିବାକୁ?
2 ଦିନରୁ 2.5 ଦିନ ଭିତରେ ଲାଗିବ। ଆଉ
ଆଉ କେତେ ରହୁଛି, କେତେ ଟଙ୍କାରେ
ବିକ୍ରି? 8ରୁ 1000 ଟଙ୍କା ଭିତରେ। ଆଉ
କେତେ ଟଙ୍କା ଆପଣ ସୂତା କିଣୁଛନ୍ତି?
ଦରଦାମ ମଜୁରୀ ତ ପାଉନୁ ଆମେ। ମଜୁରୀ ତ ମାତ୍ର 200 ଟଙ୍କା ଭିତରେ ମଜୁରୀ ରହୁଛି। 2 ଖଣ୍ଡ ତନ୍ତ ଚଲେଇ ଆମେ 5 7 ଜଣ ଲୋକ ପେଟ ନିର୍ବାହ କରିବା ପାଇଁ ବହୁତ କଷ୍ଟ ହେଉଛି। ଆଉ
ଆମର ପ୍ରାୟ 600 700 ପରିବାର ଏଠି ରହୁଛନ୍ତି, ମହମ୍ମଦପୁର ଗ୍ରାମ ପଞ୍ଚାୟତ ଚଳୁଛନ୍ତି। ଆଉ ଏ ଲୁଗାପଟା ବୁଣାବୁଣି ଆମର ତ ବୃତ୍ତି ହେଲା ଲୁଗାପଟା ବୁଣିବା।
କ'ଣ କ'ଣ ବୁଣୁଛନ୍ତି?
ବୁଣୁଛନ୍ତି ଆମର ବିଶେଷ ଶାଢ଼ୀ ଅଧିକା ବୁଣା ହେଉଛି, କିନ୍ତୁ ତା ରୁମାଲ ଅଛି, ଲୁଙ୍ଗି ଅଛି, ଅନ୍ୟାନ୍ୟ ଅଛି। ଆଉ ଅଳ୍ପ ଗୋଟେ ଶାଢ଼ୀ ଧର ଯଦି ଜଣେ ଟିକେ ସ୍ୱାସ୍ଥ୍ୟ ମଣିଷ କି ଭଲ ମଣିଷ, ସେ ଦିନକୁ ଗୋଟେ ପାଖାପାଖି ବୁଣିଦେବେ, ନହେଲେ 2 ଦିନ ଏମିତି ଯାଉଛି। ତା ପାରିଶ୍ରମିକ ଆମର କାର୍ଯ୍ୟ ହିସାବରେ ପାରିଶ୍ରମିକ ମିଳିପାରୁନି, କାରଣ ଆମର ଗୋଟିଏ ଲୁଗା ବୁଣିବାକୁ ଯଦି ଦିନେ ଦେଢ଼ ଦିନ ଲାଗିଲା, ତା ଦେହରେ ଆମ ସମସ୍ତ ପରିବାର ଛୋଟରୁ ବଡ଼ ଯାଏଁ ଲାଗୁଛନ୍ତି।
ପାରିଶ୍ରମିକ ମିଳିପାରୁଛି?
ବୁଣାକାରମାନେ କଞ୍ଚାମାଲ ମାଣିଆବନ୍ଧ ଓ ନୂଆପଡ଼ାରୁ ଆଣିଥାନ୍ତି, ତାହା ପୁଣି ମହାଜନମାନଙ୍କର ଅର୍ଥରେ। କିନ୍ତୁ ସେସବୁ ତିଆରି କଲା ପରେ ବିକ୍ରି କରିବା ପାଇଁ ସୁବିଧା ନଥିବାରୁ ମହାଜନମାନଙ୍କୁ ଶାଗ ମାଛ ଦରରେ ବିକିବାକୁ ବାଧ୍ୟ ହୁଅନ୍ତି। ଏଥିରୁ ମାତ୍ର ନିଜର ପାରିଶ୍ରମିକ ବାବଦରେ ମିଳିଥାଏ 500 ଟଙ୍କା, ଯେଉଁଥିରେ ତେଲ ଲୁଣର ସଂସାରଟି କଷ୍ଟେ ମଷ୍ଟେ ଚଳିଯାଏ। ଏପଟେ ବୟନଶିଳ୍ପୀ ଅଧିକାରୀ ତାଙ୍କ ଦୁଃଖ ବୁଝିପାରି ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଇନଭର୍ଟର ରାଶି ଅର୍ଥ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତତ୍ ସହିତ ବୁଣାକାରମାନଙ୍କର ସରକାରୀ ରେଜିଷ୍ଟ୍ରେସନ ସହ ସୁବିଧାରେ କଞ୍ଚାମାଲ ମିଳିବା ସହ ଉକ୍ତ ସାମଗ୍ରୀଗୁଡ଼ିକୁ ବିକ୍ରି କରିବା ପାଇଁ ଉପଯୁକ୍ତ ମାର୍କେଟ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି।
କ'ଣ କହିବି ଆଜ୍ଞା, ମହମ୍ମଦପୁର ପଞ୍ଚାୟତରେ 1000ରୁ 1100 ପରିବାର କେବଳ ବୁଣାକାର ଉପରେ ନିର୍ଭର କରନ୍ତି। ଗୋଟିଏ ଲୁଗା ବୁଣିବାକୁ ତାଙ୍କୁ 4 5 ଜଣ ଲୋକ ସାହାଯ୍ୟ ନ କଲେ ଲୁଗା ବୁଣି ପାରିବେ ନାହିଁ। ତେଣୁ ତାଙ୍କ 4 5 ଜଣଙ୍କ ମଜୁରୀ ହିସାବ କଲାବେଳକୁ 100 ଟଙ୍କା ବି ପଡ଼ୁନି। ତେଣୁ ବହୁତ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ତେଣୁ ୟାକୁ ସୁଧାରିବାକୁ ହେଲେ ୟାଙ୍କୁ କୁଶଳୀ କାରିଗରୀ ହିସାବରେ ବିଭିନ୍ନ ପ୍ରକାର ଟ୍ରେନିଂ ଦେବାକୁ ପଡ଼ିବ ଏବଂ ୟାଙ୍କ ମାଲକୁ ନେଇ ଭଲ ଭାବରେ ବିକ୍ରି କରିବାକୁ ପଡ଼ିବ ଏବଂ ଏସବୁ କରିଲେ ଲୋକମାନେ ସୁଧାର ହେବେ। ଏଇ ବୁଣାକାରମାନେ ଯେଉଁ ଅଛନ୍ତି, ୟାଙ୍କ ପାଇଁ ବାନ୍ଧ ବନ୍ଧା ହେଉ, ରଙ୍ଗ କରା ହେଉ, ଡିଜାଇନ୍ ହେଉ, ସୂତା କଞ୍ଚାମାଲର ବ୍ୟବସ୍ଥା ହେଉ, ଏସବୁ କଲେ ଠିକ୍ ଢଙ୍ଗରେ ଓପନ୍ ମାର୍କେଟରେ ବିକ୍ରି କରିହେଲେ ନିଶ୍ଚିତ ଭାବରେ ବୁଣାକାର କୂଳ ସଜାଡ଼ି ହେବ।
ଆଜିକାଲି ମେସିନ୍ ସାହାଯ୍ୟରେ ପ୍ରସ୍ତୁତ ଲୁଗା ସାମଗ୍ରୀ ଲୋକମାନଙ୍କର ଯେତେ ପସନ୍ଦ ନୁହଁ, ତାଠାରୁ ଅଧିକା ତନ୍ତବୁଣା ଲୁଗାକୁ ପସନ୍ଦ କରିଥାନ୍ତି ଗ୍ରାହକ। ତେଣୁ ଏହିସବୁ ବୁଣାକାରମାନଙ୍କୁ ସରକାରଙ୍କ ତରଫରୁ ଅଧିକାରୁ ଅଧିକା ପ୍ରୋତ୍ସାହନ ଯୋଗାଇଲେ ଏହା ରାଜ୍ୟ ତଥା ଦେଶ ଏବଂ ଦେଶ ବାହାରେ ବିକ୍ରି ହୋଇ ଅଧିକା ଲାଭ କମେଇ ପାରିବେ। ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।